ଫ୍ରେଣ୍ଡ, ଆମ ଝିଅଟା ରାକ୍ଷୀ ବାନ୍ଧିବା ପାଇଁ ଏବେ ଆସିଛି। ନମସ୍କାର। ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ଏବେ ମୋ ନାନୀର ଝିଅ ପହଞ୍ଚିଗଲା ଆମ ଘରକୁ। 5ଟାରେ ବସ୍ଟା ବସିଥିଲା ଆଉ ଏବେ ବର୍ତ୍ତମାନ ବାଜିଛି 8ଟା। ଆଉ ଆମ ପୁଅକୁ ଏବେ ରାକ୍ଷୀ ବାନ୍ଧିକ ସେ ହଷ୍ଟେଲକୁ ଯିବ, ପ୍ରଗତି ହଷ୍ଟେଲକୁ। କ'ଣ ଦେଉଛୁ ରେ ସେଇଟା? ଓ। Hey everyone, welcome back to my Deepsikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଫ୍ରେଣ୍ଡ ମାନେ, ଆପଣମାନେ ତ ଜାଣିଥିବେ କ'ଣ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ ଡେ ରକ୍ଷାବନ୍ଧନ। ଆପଣମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଫ୍ରେଣ୍ଡ ମାନେ, ଏମିତି ତ ମୋ ଭାଇ କେହି ନାହିଁ, ଆଉ କେହି ଯଦି ମୋ ଭାଇ ହେବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି ରାକ୍ଷୀ ବାନ୍ଧିବି ଗଣେଶ ବାବାକୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ମୋ ଘରେ କେମିତି ଭାବରେ ରାକ୍ଷୀ ସେଲିବ୍ରେସନ୍ ହେବ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୋ ନାନୀର ଝିଅ ଆସିଛି ମୋ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଗାଧା ପାଧା ସରିକି ମୋ ପୂଜା ପାଠ ବି ସରିଗଲାଣି, ଚାଲନ୍ତୁ। ଆଉ ଫ୍ରେଣ୍ଡ ମାନେ, ଦେଖନ୍ତୁ, ମୁଁ ଆଜି ବନେଇଛି ନଡ଼ିଆ ଚଟଣି, ସାମ୍ବର ଆଉ ଇଡ଼ଲି। ଆଉ ଫ୍ରେଣ୍ଡ ମାନେ, ରାକ୍ଷୀ କିଣିବା ପାଇଁ ଆସିଛି ମୋ ପୁଅ ପାଇଁ। ଦେଖନ୍ତୁ ତା ଭ୍ୟୁ ରାସ୍ତାର। ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ମୁଁ ଆସିଥିଲି ମୋ ପୁଅ ପାଇଁ ରାକ୍ଷୀ କିଣିବା ପାଇଁ। ଆଉ ମୁଁ ରାସ୍ତାରେ ଦେଖିଲି ବୋଲବମ୍ ବାଲିମାନଙ୍କୁ, ସେମାନେ ଶିବଲିଙ୍ଗ ଧରି, ପାଣି ଧରିକି ମନ୍ଦିରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ଚାଲନ୍ତୁ, ଶିବ ଭକ୍ତ ବାଲିମାନଙ୍କୁ ନ ଫ୍ରେଣ୍ଡ ମାନେ, ମୁଁ ତ ଅଲରେଡ଼ି ରାକ୍ଷୀ କିଣିକି ଆଣିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ତା ରିମସା ନାନୀ ବାନ୍ଧିବା ପାଇଁ ରାକ୍ଷୀ କିଣିଲି। ଆଉ ଏଇଟା ତା ଅମିଷା ନାନୀ ରାକ୍ଷୀ ବାନ୍ଧିବା ପାଇଁ କିଣିଲି। ଆଉ ଏ ସ୍ପେଶାଲ୍ ହେଉଛି ଏଇଟା, ଯେଉଁଟା ପୁରା ସ୍ପେଶାଲ୍, ଯେଉଁଟାକି ଟିକେ ବେଶୀ ଦାମ୍ ଅଛି। ଏଇଟା ତା ଆଇଟା ଟିକେ ଯାହାଦା ଟିକେ ମାନେ ଫୋନ୍ପେ କରିଛି, ସେଥିପାଇଁ ଟିକେ ମୁଁ ଯାହାଦାରଟା ଟିକେ କିଣିଛି। ଟିକେ ଦେଖନ୍ତୁ, ପୁରା ସ୍ପେଶାଲ୍, ପୁରା ଖାଲି ଷ୍ଟୋନ୍ ଅଛି, ଦେଖନ୍ତୁ ଫ୍ରେଣ୍ଡ ମାନେ। ଆଉ ଏଇଟା ହେଉଛି ତା ଯେଉଁଟା ନାନୀ, ତା ବଡ଼ ବାପାର ଝିଅ ଆଉ ବଡ଼ମାର ଝିଅ। ଏଇଟା ଆମ ଅମିନୀ ନିନି। ଆଉ ଏଇଟା ହେଲା ଆମ, ଏଇଟା ବି ରିମସା ଆଉ ଅମିଷା। ଆମ ନାନୀର ଝିଅ ଦୁଇ ଜଣ ନାଁ ବି ଅମିଷା ଆଉ ରିମସା। ଆଉ ଗୋଟେ ଆମ ଯେଉଁଟା ଯାର ଝିଅମାନଙ୍କ ନାଁ ବି ଅମିଷା ଆଉ ରିମସା। ଦେଖନ୍ତୁ, ଟୋଟାଲ୍ ଛଅଟା ରାକ୍ଷୀଟା। ରିମସା, ଦୀପା ଜଲା ଜଲା। ଏଟା କ'ଣ କ'ଣ ରଖିଛୁ? ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ସିନ୍ଦୁର, ଚନ୍ଦନ ଅଛି, ଚାଉଳ ଅଛି, ବାଦାମ ଅଛି, ଫୁଲ ଅଛି। ଆଜିର ରାକ୍ଷୀ ହେଉଛି ସିକ୍ସ ସିଷ୍ଟରଟା। ଗୋଟିଏ ସିଷ୍ଟର ବାନ୍ଧିବ। ସମସ୍ତେ ହ୍ୱାଟ୍ସଅପ୍ କରିଛନ୍ତି, ମାନେ ଫୋନ୍ପେରେ ପଇସା ପଠେଇଛନ୍ତି ଆଉ ମୁଁ ସବୁ କିଣି ଆଣିଛି। ଆଉ ଗୋଟେ ଭଉଣୀ ଛଅ ଜଣ ସିଷ୍ଟରଟା ରାକ୍ଷୀ ବାନ୍ଧିବ। ଆଉ ଏଇଠି ଦେଖିନିଅନ୍ତୁ ମିଠା। ମିଠା ବି ଛଅ ଜଣ ସିଷ୍ଟରଟା ଏକା ଗୋଟେ ସବୁ। ଏ ବାବୁ, ଗୋଟେ ପକେଟ୍ ସବୁ ଖାଇବୁ ହେଲା? ସବୁ ଖାଇବୁ ତ?
ନାଇଁ।
ଖାଇବୁ ଏଟା?
ନାଇଁ, ନାଇଁ ଖାଇତେ ହେଲା।
ଜବରଦସ୍ତ ଖୁଆଯିବା ହେଲା।
ନାଇଁ।
ସରିଗଲାଣି। ଆଉ ଝିଅଟା ଦେଖନ୍ତୁ, ଏବେ ମିଠା ଧରିଛି। ମିଠା ଗୋଟେ ଖା ବେଟା, ଖାଇଦେ ମିଠା ଗୋଟେ।
ରାକ୍ଷୀ ବନ୍ଧା ସରିଗଲାଣି ଫ୍ରେଣ୍ଡ ମାନେ। ଏବେ ଆମ ନାନୀ ଝିଅଟା ଯାଉଛି ହଷ୍ଟେଲକୁ, ମୁଁ ବି ତା ସାଙ୍ଗରେ ଯାଉଛି ଶାଢ଼ୀ ନେବା ପାଇଁ। ଆଉ ଦେଖନ୍ତୁ।
ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ, ଏବେ ମୋ ନାନୀ ଝିଅକୁ ପ୍ରଗତି ହଷ୍ଟେଲକୁ ଏବେ ଆଣିଦେଇଛୁ।
କଲେଜର କ୍ୱାଲିଟି ହେଉଛି ଫ୍ରେଣ୍ଡ ମାନେ, ଚାରିଆଡ଼େ ଦେଖିଲେ ପୁରା ପ୍ଲାଣ୍ଟ, ପୁରା ପାର୍କ ପରି ଲାଗେ। ଆଉ ଦେଖନ୍ତୁ ତା ଭ୍ୟୁଟା ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ଏଇ ପ୍ରଗତି କଲେଜର ନିୟମ ହେଉଛି, ଯିଏ ଗାର୍ଡ଼ିଆନ୍ ଥିବେ ଦୁଇ ଚାରିଟା ଜାଗାରେ ସିଗ୍ନେଚର୍ ନ କଲେ ନା ଛାଡ଼ିବେ ନା ଏଲାଉଡ଼୍ କରିବେ। ଆଉ ଏବେ ଝିଅକୁ ଛାଡ଼ିକି ଆମେ ଘରକୁ ଯିମୁ। ଦେଖନ୍ତୁ, ତାକୁ ଟିକେ ଫଟୋ ପିକ୍ ଟିକେ ନେଉଛି। ବାଏ ରିମସା ପ୍ରାଚୀ, ଭଲକୁ ଥିବ। ହଁ।
ଫ୍ରେଣ୍ଡ ମାନେ, ଆମ ଝିଅକୁ ତ ଅଲରେଡ଼ି ହଷ୍ଟେଲରେ ଛାଡ଼ିଦେଲୁ, ଏବେ ଆମେ ଯାଉଛୁ ଘରକୁ। ବା କେତେ ବଢ଼ିଆ ଲାଗୁଛି, କୁଲ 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 ଲାଗୁଛି।
ଆଉ ପହଞ୍ଚିଗଲୁଣି ଫ୍ରେଣ୍ଡ ମାନେ ଆମ ଭବାନୀପାଟଣାକୁ। ଆଉ ମୋ ପୁଅକୁ ଭୋକ ଲାଗୁଛି, ଏବେ ଖାଇବ ଗୁପଚୁପ୍, ହସ୍ପିଟାଲ ଛକରେ ଖାଉଛି। ଆଉ ଖାଇସାରିଲେ ଆମେ ଯିମୁ ମୀନା ବଜାରକୁ କିଛି ବୁଲିବା ପାଇଁ, ଟାଇମ୍ ପାସ୍ କରିକି ଘରକୁ ଯିମୁ। ମୁଁ ପହଞ୍ଚିଗଲି ଫ୍ରେଣ୍ଡ ମାନେ ମୀନା ବଜାରକୁ। ଏବେ ବାଜିଛି ବର୍ତ୍ତମାନ 4ଟା। ଏ ପୁରା ସୁନସାନ ଅଛି ମୀନା ବଜାରଟା। ଦେଖନ୍ତୁ, ଚାରିଆଡ଼େ ପୁରା ଖାଲି ପଡ଼ିଛି। ଟିକେ ନାଇଟ୍ ହେଲେ ବେଶୀ ଭିଡ଼ ଜମନ୍ତି। ଆଉ ବର୍ଷା ଯୋଗୁଁ ଷ୍ଟଲ୍ ଗୁଡ଼ାକ ବି ଏତେ ନାହିଁ।
ଚାଲୁଛି।
ଦୋଳି ବି ଏବେ ଟିକେ ଷ୍ଟାର୍ଟ କରୁଛନ୍ତି ସମସ୍ତେ।
ଆମେ ଚାଲିଲୁ ଘରକୁ।
ଆଉ ଫ୍ରେଣ୍ଡ ମାନେ, ଏବେ ଆମେ ପହଞ୍ଚିଲୁ ଘରକୁ। ଏମିତି ତ ଭୋକ ଲାଗୁଛି, ମୁଁ ତ ବାହାର ଖାନା ବିଲକୁଲ ବି ଖାଏନି। ଆଉ ମୋ ପୁଅଟା ବି ଟିକେ ଗୁପଚୁପ୍ ଖାଇଛି ସକାଳରୁ। ଅଲରେଡ଼ି ଟିକେ ଶୀଘ୍ର ଟିକେ ଖାନା ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କ ପେଟଟା କାନ୍ଦୁଛି। କବାଟଟା
ଦେଖିନିଅନ୍ତୁ, ଏଇଟା ମୁଁ ଆଣିଲି ମୀନା ବଜାରରୁ। ଆଉ ଏଇଟା ଗୋଟେ ବି ତା ମ୍ୟାଚିଂ ରିଙ୍ଗଟା ଆଣିଛି। ଆଉ ଏଇଟା ଏଡ଼ିର ଇୟରିଂ ଟାଇପ୍ର, ଯେଉଁଟା ଆମେ ପ୍ରତ୍ୟେକ ଶାଢ଼ୀରେ ଆମେ ୟୁଜ୍ କରିପାରିବା। ହ୍ୱାଇଟ୍ଟା ତ ଅଲରେଡ଼ି ସବୁ ଜାଗାରେ ଅଲରେଡ଼ି ୟୁଜ୍ ହୁଏ। ଦେଖନ୍ତୁ, ଏଇଟା ଖୋଲିକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଖୋଲ, ଏମିତି ହଉନା। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଦିଶୁଛି ପୁରା। ଆଉ ଏଇଟା ହେଉଛି ଏଡ଼ିର। ତା ପ୍ରାଇସ୍ଟା ଏତେ କମ୍, ମାନେ ବିଶ୍ୱାସ କରିପାରିବେନି ରିଏଲି। ଦେଖନ୍ତୁ, ଏଇଟା ହେଉଛି ପୁରା 100 ଅଲରେଡ଼ି ମୁଁ ଦେଇଛି, ତାର ମୁଁ ବିଲକୁଲ ବି ଟଙ୍କାଏ ବି ଦେଇନି। ଆଉ ତା ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ରିଙ୍ଗ। ଦେଖନ୍ତୁ, ସେଇ ଯେଉଁ
ଏଇଟା ସର୍ଟ ନେକଲେସ୍ ପାଇଁ ଇୟରିଂଟା ଆଣିଛି। ଷ୍ଟୋପ୍ ପରିକା ଦେଇଛି ସେଇ ଯେଉଁ ସର୍ଟ ନେକଲେସ୍ରେ। ଆଉ ସେଇଠି ଗୋଟେ ଗୋଟେ ଷ୍ଟୋନ୍ ଅଛି, ରାଉଣ୍ଡିଂ ହେଇକରି ବହୁତ ମାନେ ସୁନ୍ଦର ଦିଶୁଛି। ସୋ ସର୍ଟ ନେକଲେସ୍ ବି ଦେଖନ୍ତୁ, ଆଉ ରିଙ୍ଗ ବି ବହୁତ ବଢ଼ିଆ ଲାଗୁଛି। ଏତେ ମୁଁ କମ୍ ପ୍ରାଇସ୍ରେ ଆଣିଛି, ମାନେ ଏତେ ଭିଡ଼ ଭାଡ଼ା ତ ନଥିଲେ। ମୀନା ବଜାରରେ ଟିକେ ଖାଲି ଏକା ଥିଲେ, ଆଉ ଟିକେ ଭିଡ଼ ଭାଡ଼ା ଥିଲେ ଟିକେ ଯାହା ଟିକେ ରେଟ୍ ନିଅନ୍ତି। ପୁରା ଖାଲି ପଡ଼ିଥିଲା। ଆଉ ଏଇଟା ମୁଁ ଦେଇଛି 50, ଏଇ ଯେଉଁ ସର୍ଟ ନେକଲେସ୍ଟା। ଆଉ ଏଇଟା ଦେଇଛି ମୁଁ 30 ରୁପିଜ୍। ପୁରାପୁରି କମ୍ ପ୍ରାଇସ୍ରେ ମୁଁ ଏତେ ସୁନ୍ଦର ସୁନ୍ଦର ଜିନିଷଟା ପାଇଲି। ଆଉ ଯେଉଁ ଆମେ ଦୋକାନକୁ ଯିବୁ ବେଲେ ଏ ନେକଲେସ୍ ମ୍ୟାକ୍ସିମମ୍ ବି ପୁରା 200ରୁ 250 ଟଙ୍କା ଏକା ନେବ। ଆଉ ରିଙ୍ଗଟା ତ 150ରୁ 200 ଟଙ୍କା ଏକା ନେବ। ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ ମାନେ। ଆଉ ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ମଜାଦାର ଭିଡ଼ିଓ ନେଇକି ଆଣିବି। ବାଏ ଫ୍ରେଣ୍ଡ, ଟେକ୍ କେୟାର। ଏଇଠି ଏଣ୍ଡ କରୁଛି।